ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଆଉ ଗୋଟେ ଭୋଗ, ଆଉ ଏଇ ଭୋଗର ନାଁ ହେଉଛି ସରପୁଳି। 56 ଭୋଗ ଭିତରୁ ଏହା ଏକ ବହୁତ ସ୍ପେଶାଲ। ପ୍ରଭୁଙ୍କୁ ଲାଗିଥିବା ଏଇ ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଆଶା କରୁଛି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ସରପୁଳି ବନେଇବା ପାଇଁ କେବଳ ଗୋଟିଏ ସାମଗ୍ରୀ ଦରକାର, ସେଇଟା ହେଉଛି କ୍ଷୀର। ଏଠି ମୁଁ ଫୁଲ୍ କ୍ରିମ୍, ପୁରା ମୋଟା ଗାଈର କ୍ଷୀର ନେଇଛି। ଫୁଲ୍ କ୍ରିମ୍ କ୍ଷୀରରେ ହିଁ ସରପୁଳି ବହୁତ ବଢ଼ିଆ ବନିଥାଏ। ମୁଁ ଆପଣମାନଙ୍କୁ ଆଗକୁ କହିବି। ତାପରେ ମୁଁ ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଇଯାଇଛି। ଏହି ଭୋଗକୁ ମନ୍ଦିରରେ କଂସା ପାତ୍ର କିମ୍ବା କଂସା କଡ଼େଇରେ ବନାନ୍ତି। ନନଷ୍ଟିକ୍ ପ୍ୟାନ୍ରେ ସରପୁଳି ମଧ୍ୟ ବହୁତ ବଢ଼ିଆ ବନିଥାଏ। ଯଦି ଆପଣମାନଙ୍କ ପାଖରେ ନନଷ୍ଟିକ୍ର ପ୍ୟାନ୍ ନାହିଁ, ଆପଣ ଯେକୌଣସି ମୋଟା ବେସ୍ର ପ୍ୟାନ୍ ନେଇଯିବେ, ସେଥିରେ ଆରାମସେ ବନିଯିବ। ତାପରେ ମୁଁ କ୍ଷୀରକୁ ସବୁ ନେଇଗଲି, ଆଉ କ୍ଷୀର ମୁଁ 750 ml ପାଖାପାଖି ନେଇଛି। ଏବେ ଆମେ କ୍ଷୀରକୁ ଗ୍ୟାସ୍ ଉପରେ ବସେଇବା। କ୍ଷୀରକୁ ଆମେ ଗୋଳେଇବାର ନାହିଁ ନା କିଛି କରିବାର ନାହିଁ, କେବଳ ଆମେ ଲୋ ଫ୍ଲେମ୍ରେ ତାକୁ ଗ୍ୟାସ୍ରେ ବସେଇବା। ଦେଖିପାରୁଥିବେ, ଏଠି ପାଖାପାଖି 10 ମିନିଟ୍ ପରେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏଠି କ୍ଷୀରକୁ ଗୋଳେଇବାର ନାହିଁ ନା କିଛି କରିବାର ନାହିଁ, କେବଳ ଲୋ ଫ୍ଲେମ୍ରେ ଆକୁ ବସେଇ ନେବେ। ମନ୍ଦିରରେ ସରପୁଳିକୁ କମ୍ ଆଞ୍ଚରେ ଅଙ୍ଗାର ନିଆଁରେ ବନାଯାଇଥାଏ, ତେଣୁ ଲୋ ଫ୍ଲେମ୍ରେ ଏହି ସରପୁଳିକୁ ବନେଇବେ। ଏଇଠି ମୁଁ 15-20 ମିନିଟ୍ ଗ୍ୟାପ୍ରେ ଆପଣମାନଙ୍କୁ ଦେଖାଉଛି, କ୍ଷୀର ଭଲ ଭାବେ ଫୁଟିଲାଣି। ଦେଖିପାରୁଥିବେ, ସରର ଲେୟାର କେତେ ବଢ଼ିଆ ସେ ଆସିଲାଣି। ତାପରେ ଦେଖନ୍ତୁ, ପାଖାପାଖି 40 ମିନିଟ୍ ହେଇଗଲାଣି, କ୍ଷୀରର କଲର୍ ଚେଞ୍ଜ ହେଇଗଲାଣି, ହାଲକା ହଳଦିଆ କଲର୍ ହେଇ ଆସିଲାଣି। ଏଇଠି 50 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଟିକେ ପ୍ୟାନ୍କୁ ଅଣେଇକି ଦେଖାଉଛି। ସାଇଡ଼୍ରେ କ୍ଷୀର ଆସୁଛି, ତାମାନେ ଆଉ 10 ମିନିଟ୍ ଲାଗିବ। ଟୋଟାଲି ଗୋଟେ ଘଣ୍ଟା ହେଇଗଲାଣି। ଆପଣମାନଙ୍କୁ ମୁଁ ଆଉ ଟିକେ ପ୍ୟାନ୍କୁ ଅଣେଇକି ଦେଖେଇବି। ଦେଖିପାରୁଥିବେ, ସାଇଡ଼୍ରେ ବିଲକୁଲ ବି ଆଉ କ୍ଷୀର ନାହିଁ। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ଅଫ୍ କରିନେବା। କ୍ଷୀର ଫୁଲିକି ଥିଲା, ଆସ୍ତେ ଆସ୍ତେ ତଳକୁ ଦବିବାକୁ ସର ଲାଗିବ। ଏବେ ଆମେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ପୁରାପୁରି ସେଟ୍ ହେଇଯିବ। ଏଠି ଦେଖିପାରୁଥିବେ, ପୁରା ପତଳା ଚକୁଳି ପରିକା ହେଇଯିବ। ଏବେ ବହୁତ ଗରମ ଅଛି, ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ପୁରା ସରପୁଳି ଥଣ୍ଡା ହେଇଯାଇଛି, ଆଉ ମୁଁ ଆସ୍ତେ ଆସ୍ତେ କରି ତା ସାଇଡ଼ରୁ ତାକୁ ଛଡ଼େଇ ନେଉଛି। ଦେଖିପାରୁଥିବେ, ଆମ ସରପୁଳି କେତେ ବଢ଼ିଆ ଜୁସି, ପୁରା କ୍ରିମି ହେଇଛି। ଏବେ ପୁରା ରେଡ଼ି ହେଇଯାଇଛି ଆମ ସରପୁଳି। ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ପୁରା ଏମିତି ବନିଲେ ହିଁ ବହୁତ ବଢ଼ିଆ ଲାଗିଥାଏ, ବେଶୀ ପୋଡ଼ିଲେ ଭଲ ଲାଗିବନି। ଆଶା କରୁଛି ଏହି ସରପୁଳିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ। କିଭଳି ଲାଗିଲା ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। Thank you.